ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ହିତାଧିକାରୀ ଯେମିତି ଲାଭ ପାଇବେ ସେ ନେଇ ମୁଁ ତଦାରଖ କରିବି। ବିଧାନସଭାରୁ ମାମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସମସ୍ତଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚାଇବାର ଗ୍ୟାରେଣ୍ଟି ଦେଉଛି। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆଉ ଜନ୍ମଦିନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିସାରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ସବୁ ମାମାନଙ୍କ ପାଖରେ ସୁଭଦ୍ରା ଯୋଜନା ଅର୍ଥାତ୍ ସବୁ ହିତାଧିକାରୀ କିଭଳି ଲାଭ ପାଇପାରିବେ ଯୋଜନାର, ସେ ନେଇ ସେ ନିଜେ ତଦାରଖ କରିବେ ବୋଲି କହିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଫୁଲ୍ ଲାଇନ୍ ଅଛନ୍ତି। ମହେଶ, ବଡ଼ କଥା ହେଲା କି ପ୍ରତିଟି ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ କିଭଳି ଯୋଜନା ପାଇପାରିବେ ସେ ନେଇ ଗୁରୁତ୍ୱାରୋପ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସେ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାନସଭାରୁ।
ଦେଖନ୍ତୁ, ଗତକାଲି ବ୍ୟୟ ମନ୍ତ୍ରୀ ବିଲ୍ ଯେତେବେଳେ ଆଲୋଚନା ହେଉଥିଲା, ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ସେ ସମୟରେ ସେ କହିଥିଲେ ଯେ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ସୁଭଦ୍ରା ଯୋଜନାରେ ଲାଗୁ ଅର୍ଥାତ୍ ପୂର୍ବରୁ ସରକାର ଏ ନେଇକି ପ୍ରସ୍ତୁତ କରିସାରିଛନ୍ତି, ଅର୍ଥାତ୍ ସୁଭଦ୍ରା ଯୋଜନା ପାଇଁକି ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁମାନେ ହିତାଧିକାରୀ ସେମାନେ ତାଙ୍କର ଆବେଦନ କରୁଛନ୍ତି ଏବଂ ଏଇ ନେଇକି 18ରୁ 60 ବର୍ଷ ଭିତରେ ଯେଉଁମାନେ ମହିଳା ହିତାଧିକାରୀ ସେମାନେ ହିଁ ଆବେଦନ କରୁଛନ୍ତି। ତେଣୁ 17 ତାରିଖ ଦିନ ଏକ ଭବ୍ୟ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆୟୋଜନ କରିବେ ଏବଂ 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଏହି ଦିନରେ ହିଁ ସୁଭଦ୍ରା ଯୋଜନାକୁ ସେମାନେ ଆରମ୍ଭ କରିବେ। ଯଦିଓ ପୂର୍ବରୁ କହିସାରିଥିବା ଗାଇଡଲାଇନ ବି ଦିଆସାରିଛି ଯେ ବର୍ଷକୁ ଦୁଇଟି କିସ୍ତିରେ 5,000, 5 5,000, 10,000 ଟଙ୍କା ମିଳିବ। ଗୋଟିଏ ହେଉଛି ବର୍ଷକୁ ଯୋଉ ଦୁଇଟି କିସ୍ତିରେ 5 5,000, 5 5,000 ମିଳିବ। ତେଣୁ ୟା ପୂର୍ବରୁ ଯୋଜନାର ସମ୍ପୂର୍ଣ୍ଣ ଭାବରେ ଯୋଜନା କିଭଳି ସଠିକ ଭାବରେ କାର୍ଯ୍ୟକାରୀ ହେବ ସେ ନେଇକି ମନ୍ତ୍ରୀ ସଚିବ ସମସ୍ତେ ଏବଂ ଜିଲ୍ଲାପାଳ ପ୍ରତ୍ୟେକଟି ସ୍ତରରେ ସେମାନେ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଏଥିପାଇଁ ଟୋଲ ଫ୍ରି ନମ୍ବର ମଧ୍ୟ ଖୋଲାଯାଇଛି, ଡେଡିକେଟେଡ ଟୋଲ ଫ୍ରି ନମ୍ବର ଖୋଲାଯାଇଛି ଏବଂ ନିଜେ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ବା ଜନସେବା କେନ୍ଦ୍ର ଗସ୍ତ କରିକି ସେମାନେ ଏଇ ଯୋଉ ସୁଭଦ୍ରା ଯୋଜନା କିଭଳି ଭାବରେ ହିତାଧିକାରୀ ଆବେଦନ କରୁଛନ୍ତି, ଯେମିତି ବିଶେଷ କୌଣସି ଜାଗାରେ କେହି ହଇରାଣ ନ ହୁଅନ୍ତି ସେ ନେଇକି ସେମାନେ ସମସ୍ତେ ନଜର ତଦାରଖ କରାଯାଉଛି। ଏବଂ ସରକାରଙ୍କର ଏହା ଏକ ଯେହେତୁ ଫ୍ଲାଗସିପ୍ ସ୍କିମ୍, ସେ ଦୃଷ୍ଟିରୁ ଏଇ ଯୋଉ ଯୋଜନା ଲାଗୁ କରାଯିବା ବା ସଠିକ କାର୍ଯ୍ୟକାରିତା ନେଇକି ପୁରା ସରକାରୀ କଳ ଲାଗି ପଡିଛି ଏବଂ 17 ତାରିଖରେ ବିଧିବଦ୍ଧ ଭାବରେ ତାର
ବିଲକୁଲ, 17 ତାରିଖରେ ବିଧିବଦ୍ଧ ଭାବେ ସବୁ ହିତାଧିକାରୀ ଲାଭ କେମିତି ପାଇବେ ସେ ନେଇ ଗୁରୁତ୍ୱାରୋପ କରାଯାଉଛି। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ।